ଏ ବାବାରେ!
ମୁଁ ତାକୁ ମ୍ୟାରେଜ କରୁଛି।
ପୂଜା ସାର, ତାପରେ ଖାଇବ।
Hi friends, good morning ଆଉ ହାପି ଦୁର୍ଗା ପୂଜା ସମସ୍ତଙ୍କୁ ମୋ ତରଫରୁ ଆଉ ଆମର ଡ୍ୟାନ୍ସ ଟିମ୍ ତରଫରୁ। ଆଉ କ'ଣ କହିବି, ଆଜି ଆମେ ସୁଟିଂ ପାଇଁ ଟିକେ ଆସିଛୁ। ଆଗରୁ ସୁଟିଂଟା କରିବା କଥା, କିନ୍ତୁ କ'ଣ କରିବା, ତଥାପି ଆମେ ଟିକେ ଆଜି ସୁଟିଂ ଟିକେ ଲେଟ୍ ହେଇଗଲା। ମାଆଙ୍କର ପୂଜା ସହ ଆମେ କରିବା ପାଇଁ ସେଥିପାଇଁ ଟିକେ
ଫୋନ୍ପେ ବାଲାକୁ ଛାଡ଼ିକି କ୍ୟାସ୍ ବାଲାକୁ ଇଏ କର।
ଅନ୍ଧାରିଆ ଆସିଛି। ଫ୍ରଣ୍ଟରୁ ତ ଦେଖାଯାଇତେନି, ମୁଁ ବ୍ୟାକ୍ରେ ସମସ୍ତଙ୍କୁ ଟିକେ ଦେଖେଇ ଦେଉଛି। ସମସ୍ତଙ୍କ ଲୁକ୍ ଆଜି ଟିକେ ଡିଫରେଣ୍ଟ ଡିଫରେଣ୍ଟ ହେଇଛି। ଆଉ ସାର୍ ତ ଖାଇକି ଆସିଲେ। ଫୋନ୍ କରିବ କାହାକୁ? ଏଇଟା ଦେଖିପାରୁଥିବେ ଆମ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରରୁ ଆମେ ଷ୍ଟାର୍ଟ କରିବୁ। ଫୁଲ୍ ଲୁକ୍ଟା ନାହିଁ ତୁମକୁ ଆଗେ ଆଇସାରେ। ଏଇ ପୂଜା ଅନାଅ। ଓ, ଆମର ଦୁଇଟା ଟୁଇନ୍ ଛୁଆ ଆସିଛନ୍ତି। ଆସିକି ହଁ, ମୋର ପଇସା କ୍ୟାସ୍ ଦିଆହବ, ଏଇ ଯୋଉ ଇଏ ଦିଆହବ ପେ। ହୁଁ, ମୋରଟା ଟିକେ ଦିଅ।
ଭଲ ଲାଗୁଛି ନା ଲୁକ୍ଟା?
ଲୁକ୍ଟା ଭଲ ଲାଗୁଛି ତ?
ହଁ। ତୋ ସାର୍ଟଟା କେମିତି ହେଇଯାଇଛି?
ଆଉ କିଛି ଜଣ ଆସିନାହାନ୍ତି, ଆସିଲେ ମୁଁ ଦେଖେଇବି ତାଙ୍କ ଲୁକ୍ ଗୁଡ଼ା। ଏତିକିରେ ଷ୍ଟପ୍ କରିଦେଇଥିବା। କ'ଣ ଲଗା ହଉଛି ପଚାରିବନି ଟିକେ?
କ'ଣ ଲଗା ହଉଛି ଦିଦି?
ସିନ୍ଦୁର, ସିନ୍ଦୁର।
ଏ ବାବାରେ!
ମୁଁ ତାକୁ ମ୍ୟାରେଜ କରୁଛି।
ତାହେଲେ ଆମେ ତ କିଛି ଆଣିନୁ ଦିଦି, କେମିତି ପଳେଇ ଆସିଲୁ?
ତମେ ନେଇକି ଆସିବ ଯାଉ ଗିଫ୍ଟ।
ହଉ, ଆଣିବା ଆଉ। ଏଇ ମଙ୍ଗଳସୂତ୍ର।
ଚୁଟିକାରେ ବି ଲଗେଇ ଦଉଛୁ ଯେ।
ଆଉ ଚୁଟିକାରେ ଫେଲି ନେଇଥିବ ଯଦି ଭଲ ଲାଗିବ କି?
ଏଗୁଡ଼ା କ'ଣ ଗୁଡ଼ା?
ଅଳତା ବେଶୀ ନାଇଁ, ଖାଲି ଫେଲି।
ଏଇ ପାନିଆଡ଼ି
ସେକିଥିଲି ହେଲେ ବି ତୋର ନାକକୁ ଆସି ସେକି ଦେଇଥିଲା।
ଦେଖା।
ମୁଁ ପୋଛି
ଆଣେ।
ତୋର ବଙ୍କା ଆସି ତ କିବେ? ଚୁଟିଟା ଇଆଡ଼େ ଆସିବା କଥା, ଇଆଡ଼େ କିସ ପଳେଇଛି? ଏଇ ଚୁଟିଟା ଇଆଡ଼େ ଆସିବା କଥା। ତାପରେ ହଁ, ବଢ଼ିଆ କଲୁ, ବଢ଼ିଆ କଲୁ। ଦେଖେଇ ଦିଅ ଟିକେ ଆଇନାଟା। ବଢ଼ିଆ ହେଇଛି। ତୋ ନାକରେ ତୋତେ କିଏ କହିଥିଲା? ନାକରେ ତୋତେ କିଏ କହିଥିଲା?
ଦେହ ବା।
ହାଇ, ତୁ ତ ବହୁତ ବେଶୀ ସାଇଜ୍ କରୁଛୁ। ତୋର ସେମିତି ହବ ନାହିଁ, ଏ ପାଖରେ ଚୁଟି ଖାଲି ପେନ୍ଥା ହେଇଛି। ଏଇ ସାଇଡ୍ରେ ଟିକେ ଲଗା।
ବିନା ସ୍ୱାମୀରେ ତମେ ବାହା
ମୁଁ ଲଗାଇ ସାରିଲିନି। କଣ କରିବି?
କାଇଁ ଆମେ ବାହା ହେଇନା?
ଦେଖିପାରୁଥିବେ, ଆଜି ଆମର ଏଇ ତାରିଣୀ ମନ୍ଦିରଠୁ ସୁଟିଂ ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଆମେ ସେପଟେ ଅଛୁ, ସୁଟିଂ ପାଇଁ ପୁରା ରେଡ଼ି। ଆଉ ପଟେ ସାର୍ ବି ପୁରା ରେଡ଼ି କ୍ୟାମେରା ଧରିକି। ଦେଖିପାରୁଥିବେ, ଏବେ ରାସ୍ତା ଫାଙ୍କା କରାହେଉଛି।
ଏଇ ଲିପଷ୍ଟିକ୍ ବୁଝିଲି, ଲିପଷ୍ଟିକ୍ ନାହିଁ, ଲିପଷ୍ଟିକ୍ ନାହିଁ। ଭୋକ ଲାଗୁଛି, ଭାବୁଛି ଏଇ ଲଡୁଟା ଖାଇଦେବି ବୋଲି।
ପୂଜା ସାର, ତାପରେ ଖାଇବ।
ଆସିଥିଲ ବୋଲି। ଦେଖ, ଆମର କେତେ ଦିନ ସୁଟିଂ ପାଇଁ ଆସିଛନ୍ତି, କିନ୍ତୁ କଲରିଂ ଡ୍ରେସ୍ ପିନ୍ଧି ନାହିଁ। ଓ, ପିନ୍ଧଛନ୍ ପିନ୍ଧଛନ୍। ଇଏ ତାର ଏଠି କଣ ଅଛି?
ବିଜୟା ଦଶମୀ ଦିନ।
ଆଶିଷ। ଆଜ୍ଞା। ମଙ୍କିକୁ ସାର୍ ବର୍ତ୍ତମାନ ଦେଇକି ଆସିବେ କଦଳୀ।
ଜୟ ଜୟ ମା।
ଦେଖିପାରୁଥିବେ, ବହୁତ ଜୋର ଖରା ହଉଛି। ଆଉ ବର୍ତ୍ତମାନ ଆମେ ତାରିଣୀ ମନ୍ଦିରରେ ସାରିକି ଏତେ ଜୋର କାଟୁଛି ଯେ।
ସୂର୍ଯ୍ୟଦେବଙ୍କୁ ବ୍ରାଇଟନେସ୍ କମ୍ କରନ୍ତୁ।
ହଁ, ମୁଁ ଏଠି ଚପଲ ଧରିକି ଯିବି, ଏତିକି ଜୋର ଖରା କାଟୁଛି। ଚପଲ ଗୁଡ଼ା ମୋର ଗୋଟେ ଆଉ ଆମେ ଆଣି ପାରୁନାହିଁ ମୁଁ। ଆମ ଚାଲୁ ନା ହନୁମାନ ମନ୍ଦିର, ଏଇଟା ତାରିଣୀ ମନ୍ଦିର। ହାଇ ବା, ମୁଁ ଭାବୁଛି ମୋର ସେଲ୍ଫିରେ ଅଛି, ଦେଖିଲା ବେଳେ ସୋନାଲି ଦେଖାଯାଉଛି ମୋର ଭ୍ଲଗଟାରେ। କି କହିବ ଆଉ।
ଭୋଗଲଟାରେ ଭୋଗଲ।
କୁଆଡ଼େ ଚାଲିଲ?
ଖାଇବା ପାଇଁ।
କୁଆଡ଼େ ଚାଲ?
ଏଇ नाम नाम करते
କୁଆଡ଼େ?
चलिए मैंने हम अब खाने के लिए जा रहे हैं।
ଓକେ। ଓହୋ, କାଇଁ ଯାଉଛ? ଲାଲ ଗେଣ୍ଡା ଫୁଲ। ସାର୍, କୁଆଡ଼େ ଯାଉଛନ୍ତି?
ଏଇ ଖାଇବା ପାଇଁ ଡାକୁଛନ୍ତି, ଭୋଗ ଖାଇବା ଚାଲ ତାରିଣୀ।
ଭୋଗ ନା ସାର୍ କ'ଣ?
ଅରୁଆ ଅନ୍ନ ପରା।
ଓହୋ, ହଉ ସାର୍, ତାହେଲେ ଚାଲ।
ଯାହା ହେଇଥିବ ଭୋଗ ଆଉ।
ଆଜ୍ଞା।
ମାଙ୍କର ଭୋଗ ତ।
କୁଆଡ଼େ କୁଆଡ଼େ?
ମନ୍ଦିର। ଏଇ ଦେଖ ମୋର ପାଣି, ଏଇ ଦେଖ ମୋର ମାଳି।
ଏଇ କୁଶାଲ ଭାଇ
ତାର କଲା ଆସୁ, ସେ ପଡ଼ିଥାଉ।
ଏ କୁନି ଝିଅଟା ଆସିଛି ଆମକୁ ଡାକିବା ପାଇଁ ବୋଧେ, ଖାଇବା ପାଇଁ। ନା ତୁମେ ଆସିଲ ନା ବୁଲିବା ପାଇଁ ଆସିଲ?
ନା, ଆମେ ଦେଖିବା ପାଇଁ ଆସିଥିଲୁ।
ଓହୋ, ଦିଦି ହେରିକା ଦେଖିବା ପାଇଁ ଆସିଥିଲେ। ହଁ, ସେ ଗୋଟେ ଭିଡ଼ିଓଟା କରୁଛି ତ। ଆଉ ଟୁଣିଆ ଗୁଡ଼ା ଆଗେ ପଳାଉଛନ୍ତି ଆମକୁ ଡାକି ଦେଇକି, ନାଇଁ କି? ଆଉ ତାହେଲେ ଆମେ ଖାଇକି ଟିକେ ପଳେଇ ଆସିଛୁ। ଆଉ କ'ଣ କହିବି, ଯାହା ତ ଦେଖା ଗଲୁଣି, ବହୁତ ସକାଳୁ ଆସିଛୁ କିଛି ନ ଖାଇକି, ଟିଫିନ୍ ଖାଇକି। ଦେଖିପାରୁଥିବେ, ଆଜି ଆମେ ସୁଟିଂ ପାଇଁ ଆସିଥିଲୁ, କିନ୍ତୁ କ'ଣ କରିବା, ଖାଇବା ପାଇଁ ଦେଉଛନ୍ତି ବେଳେ ଖାଇଦେବା କଥା।
ଯାଅ, ଆହୁରି କେତେ କ'ଣ ଦେଖିବ, ନାଲିଆ ନାଲିଆ ସବୁ ଖାଇବା ପୁରା ନାଲିଆ ନାଲିଆ।
ସବୁ ଖାଇବା ପାଇଁ ବ୍ୟସ୍ତ। ଆଉ ସାର୍ କ'ଣ ସେଇପଟେ ପୁରା ପଳେଇଲେ? ସାର୍ ହଁ ଏଇଠୁ ବସୁଛନ୍ତି, ମୁଁ ବୁଝିପାରୁନି ସିଆଡ଼େ କୁଆଡ଼େ ଯାଇଥିଲେ। ପୁରା ଖାଇବାର ବ୍ୟବସ୍ଥା ପୁରା ତାରିଣୀ ପୀଠରେ ଦେଖିପାରୁଥିବେ। ସବୁ ଖାଇବା ପାଇଁ ଦେଉଛନ୍ତି ବୋଧେ।
ମତେ ବି ଆଣିଦେବ ତ।
ତୁମେ ବି କି ପୂଜା ତାରିଣୀ ମନ୍ଦିର ନା କୁଆଡ଼େ? କୁଆଡ଼େ ସବୁ? ସେତିକି ସେତେବେଳୁ ଖାଇକି ଆସିଲୁ। ଏମାନେ ଦୁଇଟା ଏଠି କ'ଣ ହୁ।
ବ୍ଲାଉଜ ପିନ୍ଧି ନା ଏମିତି ଖାଲି।
ଦେଖିପାରୁଥିବେ, ଏଇଟା ଆମର ଶିବ ମନ୍ଦିର ପାଟେଶ୍ୱର। ଏଇଠି ଆର ଗୁଡ଼ା ସବୁ ଠିଆ ହେଇଛନ୍ତି। ଗାଡ଼ି ଆସିଲେ ଆମର ପଳେଇବୁ ସେ ଦୁର୍ଗା ମଣ୍ଡପକୁ। ଆଉ ଗୋଟେ ଏଠି ବାପା, ସମସ୍ତଙ୍କର ଫେସ୍ ଝଉଡ଼ି ଗଲାଣି।
फ्री फायर खेलेगा, फ्री फायर वीडियो सर गया, फ्री फायर खेलेगा अभी, फ्री फायर खेलेगा।
ହାଇ ଫ୍ରେଣ୍ଡସ୍, ଆମର ଭିଡ଼ିଓ ବର୍ତ୍ତମାନ ସରିବାକୁ ଲାଗିଲାଣି। ସମସ୍ତଙ୍କ ଫେସ୍ ଗୁଡ଼ା ଦେଖୁଥିବେ ଯାହା ହେଲାଣି। ନିଜର ଅବଭିୟସଲି ପୁରା ଝାଳ ତଳେ ନାଳ। ଆଉ କ'ଣ କହିବି, ଏବେ ଆମର ଦୁର୍ଗା ମଣ୍ଡପ ଯେଉଁଠି ଦୁର୍ଗା ପୂଜା ହେଉଛି, ଆମେ ସେଇଠିକି ଯିବୁ। ଆଉ ଶିବ ମନ୍ଦିରରେ ଆମେ ଆସିଥିଲୁ ଟିକେ ସର୍ଟ ଭିଡ଼ିଓ ନେବା ପାଇଁ, ଆଉ ଟିକେ ଭିଡ଼ିଓ ଥିଲା।